ଆସୁନା।
ଶୀଘ୍ର ଯାଇ ତାଙ୍କ ପାଖରେ ପହଞ୍ଚନ୍ତୁ, ସେ ଆଗରେ ଛିଡ଼ା ହେଇଛନ୍ତି। ତାରପୁର ରବି ପରିଡ଼ା ପୁଅ ଶିବୁ ପରିଡ଼ା, ତାଙ୍କ ମା ପଛରେ ଅଛନ୍ତି କିନ୍ତୁ।
ଦେଖନ୍ତୁ, ଯେଉଁ ମା ମାଉସୀମାନେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ଦୟାକରି ଆମର ରାଇମଲ ପୋଖରୀ ପାଖକୁ ଚାଲିଯାଆନ୍ତୁ। ସେଠି ଦେଖିବାରେ ହଜାରେ ପାଟୁଆ, ହଜାରେ ଘଟୁଆ କିଭଳି ପୋଖରୀ ଚାରିପାଖେ ପରିକ୍ରମା କରିବେ। ସେଠୁ ସେ କାର୍ଯ୍ୟକ୍ରମରେ ଆଉ ବହୁତ ସମୟ ଅଛି, ବହୁତ ସମୟ ଅଛି। 4ଟା ପରେ ଆମର ଘୋଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ। ଖୁମ ବାହାଲ ବର୍ତ୍ତମାନ ଆସିନାହିଁ। ବର୍ତ୍ତମାନ ମନ୍ଦିରର କାର୍ଯ୍ୟକ୍ରମ ଚାଲିଛି।
ରାସ୍ତା ଛାଡ଼ି ଦିଅନ୍ତୁ, ଖମ୍ବ ବାହାଲ ଆସୁଛି। ଦୟାକରି ଭକ୍ତମାନଙ୍କୁ ଆମର ବିଶେଷ ଅନୁରୋଧ, ବିଶେଷ ଆମର ବିଶେଷ ରାସ୍ତା ଛାଡ଼ି ଦିଅନ୍ତୁ। ସେମାନଙ୍କୁ ଛାଡ଼ିବା ଆମେ ବିଶେଷ ଅନୁରୋଧ କରୁଛୁ, ଆପଣ ରାସ୍ତା ଛାଡ଼ି ଦିଅନ୍ତୁ।
ଲୋକ ଆସୁଛନ୍ତି, ବହୁ ରେସରେ ଆସୁଛି ଖୁମବାହାଲ। ବାଡ଼ ପାଖରେ ପକେଇବୁ ଆମର ଯୋଉ ହନୁମାନ ମନ୍ଦିର ଆସିବ।
ପଦ୍ମନାଭ ଗୋସ୍ୱାମୀ, ଆପଣ କୋଉଠି ଅଛନ୍ତି? କାଉଣ୍ଟର ନିକଟରେ ଦେଖା କରନ୍ତୁ। ପଦ୍ମନାଭ ଗୋସ୍ୱାମୀ, ଆପଣ ରାସ୍ତା ଫାଙ୍କା କରିଦିଅନ୍ତୁ, ଖମ୍ବ ବାହାଲ ଆସୁଛି। ଆଉ ଗାଡ଼ି ଯେଉଁ ଭାଇମାନେ ସୂଚନା କେନ୍ଦ୍ର ସାମ୍ନାରେ ରଖିଛନ୍ତି, ଦୟାକରି କାଢ଼ି ନିଅନ୍ତୁ।
ପୁରା ପଡ଼ିଆକୁ ଖମ୍ବ ବାହାଲର ଆଗମନ ହେଉଛି, ତେଣୁ ଦୟାକରି ଆପଣମାନେ ରାସ୍ତା କ୍ଲିୟର କରନ୍ତୁ। ଖମ୍ବ ବାହାଲର ଆଗମନ ଅତ୍ୟନ୍ତ ଚିତ୍ତାକର୍ଷକ ଦୃଶ୍ୟ, ଆକର୍ଷଣୀୟ ଦୃଶ୍ୟ। ଯୋଉ ଦୟାକରିକି ପଡ଼ିଆ ଛାଡ଼ି ଦିଅନ୍ତୁ। ଖମ୍ବ ବାହାଲର ଆଗମନ, ରାସ୍ତା କ୍ଲିୟର କରନ୍ତୁ। ବର୍ତ୍ତମାନ ଖମ୍ବ ବାହାଲର ଆଗମନ ହେଉଛି, ଦୟାକରି ଆପଣମାନେ ରାସ୍ତା କ୍ଲିୟର କରିଦିଅନ୍ତୁ। ଖମ୍ବ ବାହାଲକୁ କେହି କଷ୍ଟ କରନ୍ତୁ ନାହିଁ। ଯୋଉ ଭକ୍ତମାନେ ପଡ଼ିଆ ଛାଡ଼ି ଦିଅନ୍ତୁ। ଭକ୍ତମାନଙ୍କୁ ଅନୁରୋଧ, ସେମାନେ ପଡ଼ିଆ ଛାଡ଼ି ଦିଅନ୍ତୁ। ଖମ୍ବ ବାହାଲର ଆଗମନ, ଖମ୍ବ ବାହାଲର ଆଗମନ ଅତ୍ୟନ୍ତ ଆକର୍ଷଣୀୟ ଦୃଶ୍ୟ, ଉପଭୋଗ କରନ୍ତୁ ଆଜ୍ଞା। ଖମ୍ବ ବାହାଲର ଆଗମନ ହେଉଛି ବର୍ତ୍ତମାନ, ଆପଣ ରାସ୍ତା କ୍ଲିୟର କରିଦିଅନ୍ତୁ। ବର୍ତ୍ତମାନ ଖମ୍ବ ବାହାଲର ଆଗମନ ହେଉଛି ପଡ଼ିଆକୁ, ଦୟାକରି ଆପଣମାନେ ରାସ୍ତା କ୍ଲିୟର କରନ୍ତୁ, ପଡ଼ିଆ କ୍ଲିୟର କରିଦିଅନ୍ତୁ।
ଯମଦୂତି ମଲ୍ଲିକ ଚିନ୍ତାମଣିଆ, ତମେ କୋଉଠି ଅଛ? ତୁମର ସମ୍ପର୍କିତ ଲୋକ ଏଠି ଅପେକ୍ଷା କରିଛନ୍ତି ସୂଚନା କେନ୍ଦ୍ର ପାଖରେ, ତୁମେ ଶୀଘ୍ର ଆସି ଦେଖା କର। ବ୍ରହ୍ମଦତ୍ତ ମଲ୍ଲିକ ଚିନ୍ତାମଣିଆ, ତମେ କୋଉଠି ଅଛ? ତମେ ଦେଖା ଆସିକି ସୂଚନା କେନ୍ଦ୍ରରେ ଦେଖାଦିଅ।
ଲୋ, ଯାଇଠି ଯୋଉ ନିଆଁ ଜଳା ହଉଛି,
ରାସ୍ତାରେ ଗାଡ଼ି ରଖି କରିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ନିଜର ବାଇକ୍ ବା ଅନ୍ୟାନ୍ୟ ସାଇକେଲ ଫାଇକେଲ ରାସ୍ତାରୁ ହଟେଇ ଦିଅନ୍ତୁ।
ନିଆଁ କାଟ ହଉନି ନା ସେଇଠି।
ଭକ୍ତମାନଙ୍କର ଗମନାଗମନରେ ଅସୁବିଧା ହେଉଛି, ତେଣୁ
ସେଇଠି।
ସାଇକେଲକୁ ଏବଂ ବାଇକକୁ କାଢ଼ି ଦିଅନ୍ତୁ।